ଧନତେରସରେ ସୁନା କିଣିଲେ ହେଇଯିବେ ଧନୀ। ମା ଲକ୍ଷ୍ମୀଙ୍କର ମିଳିବ ଖୋଲା ଆଶୀର୍ବାଦ। ଘରେ ରହିବନି ଅଭାବ ଅସୁବିଧା। ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସର କୃଷ୍ଣପକ୍ଷ ତ୍ରୟୋଦଶୀ ଦିନ ଧନତେରସ ପର୍ବ ପାଳିତ ହୋଇଥାଏ। ଏହି ଦିନଟିକୁ ଧନ୍ୱନ୍ତରୀ ଜୟନ୍ତୀ ରୂପେ ମଧ୍ୟ ପାଳନ କରାଯାଏ। ଧନତେରସ ଦିନ ଲୋକେ ଧନର ଦେବୀ ମା ଲକ୍ଷ୍ମୀ ଓ କୁବେର ଭଗବାନ ଧନ୍ୱନ୍ତରୀଙ୍କୁ ପ୍ରସନ୍ନ କରିବା ପାଇଁ ବିଭିନ୍ନ ଉପାୟରେ ପୂଜା ଅର୍ଚ୍ଚନା କରିଥାନ୍ତି। ଏହି ଦିନ ମାଙ୍କୁ ଭକ୍ତି ଭାବନା ସହ ପୂଜା ଅର୍ଚ୍ଚନା କଲେ ମାଙ୍କର ବିଶେଷ କୃପା ପ୍ରାପ୍ତି ହେବା ସହ ଧନଜନିତ ସମସ୍ତ ସମସ୍ୟା ଦୂର ହୋଇଥାଏ ବୋଲି କୁହାଯାଏ। ଏଥିପାଇଁ ସଭିଏଁ ମାଙ୍କୁ ପ୍ରସନ୍ନ କରିବା ପାଇଁ ଚେଷ୍ଟା କରିଥାନ୍ତି। ଧନତେରସ ଦିନ ପିତ୍ତଳ ବସ୍ତୁ କିଣିବା ଦ୍ୱାରା ସେତିକି ଶୁଭ ହୋଇଥାଏ, ଯେତିକି ସୁନା ଓ ରୂପା କିଣିବା ଦ୍ୱାରା ହୋଇଥାଏ। ସୁନା ରୂପା ପରେ ପିତ୍ତଳ ଅତ୍ୟନ୍ତ ଶୁଭ ଧାତୁ ବୋଲି ବିବେଚନା କରାଯାଇଥାଏ। ଧନତେରସ ଦିନ ପିତ୍ତଳ ବସ୍ତୁ କିଣି ମା ଲକ୍ଷ୍ମୀଙ୍କର ପୂଜା ମଧ୍ୟ କରିପାରିବେ। ସେହିପରି ଧନତେରସରେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ବିଶ୍ୱାସ ରହିଛି। ଏହି ପର୍ବରେ ଅନେକ ଲୋକ ମଧ୍ୟ ସୁନା କିଣି ଘରକୁ ଆଣିଥାନ୍ତି। ଧନତେରସରେ ସୁନା ଓ ଧାତବ ପଦାର୍ଥ କିଣିଲେ ଘରର ସମୃଦ୍ଧି ବଢିଥାଏ ବୋଲି ବିଶ୍ୱାସ ରହିଆସିଛି। ଆଉ ଏହାକୁ ଆଧାର କରି ଗହଣା ଦୋକାନୀ ଗୁଡ଼ିକ ଆକର୍ଷଣୀୟ ଅଫର ଘୋଷଣା କରିଛନ୍ତି। ସେଥିପାଇଁ ଗହଣା ଦୋକାନରେ ଆଜି ପ୍ରବଳ ଭିଡ଼ ଦେଖିବାକୁ ମିଳିବ। ତେବେ ଆସନ୍ତୁ ଜାଣିବା କେତେ ରହିଛି ଆଜିର ସୁନା ଦର। ଚଳିତ ବର୍ଷ 22 କ୍ୟାରେଟ ସୁନାର 10 ଗ୍ରାମ ପିଛା ଦାମ 73,000 ଟଙ୍କା ପାଖାପାଖି ରହିଛି। ଗତ ବର୍ଷ ତୁଳନାରେ ତାହା 30% ଅଧିକ। ଅର୍ଥାତ୍ ଯେଉଁମାନେ ଗତ ବର୍ଷ ସୁନା କିଣିଥିଲେ, ସେମାନେ ଏବେ 30% ଭଳି ଉଚ୍ଚ ରିଟର୍ଣ୍ଣ ପାଇବେ। ସେହିପରି ଦିଲ୍ଲୀ, ନୋଏଡା, ଗାଜିଆବାଦ ଓ ଜୟପୁର ସମେତ ଉତ୍ତର ଭାରତର ପ୍ରମୁଖ ସହରଗୁଡ଼ିକରେ 24 କ୍ୟାରେଟ ସୁନା ମୂଲ୍ୟ 80,300 ଟଙ୍କା। ଏଥିସହିତ ରୂପା ରେଟ୍ 97,900 ଟଙ୍କା ରହିଛି। ଅନ୍ୟପକ୍ଷରେ ଆଗାମୀ ଦିନରେ ସୁନା ଆହୁରି ମହଙ୍ଗା ହେବାର ଆଶଙ୍କା ରହିଥିବାରୁ ଗ୍ରାହକମାନେ ଏବେଠାରୁ ନିଜ ଆବଶ୍ୟକତାର ଗହଣା କିଣି ନେବାକୁ ଚାହୁଁଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।